Arundhati Jewellers presents ଆଜିର ଖବର। ସାଉଥ ସୁପରଷ୍ଟାର ବିଜୟଙ୍କ ରାଲିରେ ଅଘଟଣ। ତାମିଲନାଡୁର କରୁରରେ ଦଳାଚକଟାରେ 36ରୁ ଅଧିକ ମୃତ, ଅନେକ ଆହତ। ପ୍ରବଳ ଭିଡ଼ ଯୋଗୁଁ ବିଜୟଙ୍କୁ ଦେଖିବାକୁ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ଫ୍ୟାନ୍ସ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା। କରୁର ଟ୍ରାଜେଡିର ତଦନ୍ତ ନିର୍ଦ୍ଦେଶ ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। କାଲି ଘଟଣାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ। ଗୁରୁତର ଆହତମାନଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇତିହାସ ରଚିଲା ଭିଏସ୍ଏନ୍ଏଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭିଏସ୍ଏନ୍ଏଲ୍ 4G network ଲୋକାର୍ପିତ। ଝାରସୁଗୁଡ଼ାରେ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରାମାଞ୍ଚଳରେ ମିଳିବ ଇଣ୍ଟରନେଟ୍ ସେବା। ଚିପ୍ ଠାରୁ ସିପ୍ ନିର୍ମାଣ କରି ଆତ୍ମନିର୍ଭର ହେବ ଭାରତ। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସର କଲେ ଶୁଭାରମ୍ଭ। ଝାରସୁଗୁଡ଼ା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋଦିଙ୍କ ପ୍ରଶଂସା। କଂଗ୍ରେସ ଉପରେ ଜୋରଦାର ବର୍ଷିଲେ। କହିଲେ, କଂଗ୍ରେସ ଶାସନରେ ଚାଲିଥିଲା ଲୁଟ୍ ତନ୍ତ୍ର। ଟ୍ୟାକ୍ସ ପ୍ରସଙ୍ଗରେ କଲେ ହମଲା। ଭାଷଣରେ ବିଜେଡି ଉପରେ ଅଖଣ୍ଡ ନୀରବତା। ଉଲ୍ଲେଖ କଲେନି 24 ବର୍ଷର ଶାସନ କିମ୍ବା ନେଲେନି ନବୀନଙ୍କ ନାଁ। ୱାଇଲ୍ଡ ଲାଇଫ୍ ଚାରିଟି ଏକ୍ଜିବିସନରେ ନବୀନ। ନୂଆଦିଲ୍ଲୀ ବିକାନେର ହାଉସ୍ ଠାରେ ଏକ୍ଜିବିସନ ବୁଲି ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ଏକ୍ଜିବିସନ ଆୟୋଜିତ। ବିଭିନ୍ନ ପ୍ରଜାତିର ବିବିଧତାକୁ ସୁରକ୍ଷିତ କରିବା ଲକ୍ଷ୍ୟ। ବର୍ଷାରେ ଫିକା ପଡ଼ିବ ଦଶହରା। ଅକ୍ଟୋବର 1ରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଦୁର୍ବଳ ହେଲା ଅବପାତ। 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ନେବ ରୂପ।